ଅଛି। ଆରେ ଭାଇ, ତମ ଘର କୋଉଠି? ତମେ କ'ଣ ଏମିତି ବୁଲିକିରି ବେପାର କରୁଛ?
ଆମ ଘର ଭାଇ ମେଦିନପୁର ଅଛି।
ମେଦିନପୁର, ଏତେ ବାଟରୁ ଆସିଛ?
ହଁ, ବେପାର କରୁଛି। ଏଇଠି ତ ସିଆଡ଼େ ତ ଭାଇ କିଛି ଆମର ଚାଷବାସ ନାହିଁ। ଏ ଲୁଗାପଟା ବେପାର କରୁଛି। ବେଡ଼ସିଟ୍ ନେବ କି ନା କ'ଣ?
ନାଇଁ, ବେପାର କରୁଛ, ଆମେ ଦେଖୁଛୁ ଯେ।
ଏ ସବୁ ତ ପଳେଇବଣି। ଏ ଯୋଉ ଘରର ମାଲିକ ସବୁ ପଳେଇବଣି, ଆଉ କ'ଣ କିଏ ଥିବ କି? ସବୁ ପଳେଇବେଣି ତ।
ଏଟା ଚାଷବାସ ସମୟ, ଏତେ ଡେରିରେ ଆସିଲ। ଟିକେ ବେଳାବେଳି ଆସିଥିଲେ ଭଲ ହେଇଥାନ୍ତା।
ଭାଇ, କ'ଣ କହିବା କଥା କୁହ ଭାଇ, ଆମେ ଯିବୁ ଭାଇ, ହେଲା ଆମେ ଯିବୁ ଭାଇ।
ଆରେ ଭାଇ, ତମେ କ'ଣ ମୁସଲିମ ଲୋକ?
ହଁ, ମେଦିନପୁର ମୁସଲିମ ଆମେ ତ। ଆମର ଯେମିତି ଏଠି ଓଡ଼ିଆ ମୁସଲିମ ଅଛି, ଆମର ସେମିତି ଏଠି ମେଦିନପୁର ମୁସଲିମ ଅଛି ଆଉ।
ଆଚ୍ଛା, ଏଇ ଯୋଉ ସୁପ୍ରିମକୋର୍ଟ ଉଠେଇଲା ଆମର ତିନି ତଲାକ।
ଏଠି ଭାଇ ଏଇ ଯୋଉ କେତେ ଗାଁ ଘର ଅଛି ଏଠି?
ଏଠି ଭାଇ 60-70 ଘର ଅଛି।
60-70 ଘର ଅଛି। ହଁ, କଣ?
ଏଇ ଯୋଉ ତମରି ସୁପ୍ରିମକୋର୍ଟ ଉଠେଇଲା, ଗଭର୍ଣ୍ଣମେଣ୍ଟ ଉଠେଇଲା ତିନି ତଲାକ, ଯେ ସେ ତିନି ତଲାକରେ ତମର କିଛି
ହଁ। ଭାଇ, ତ ଏଇଟା ତ ମୁଁ ଜାଣିନି, ଖାଲି ଏତିକି କହିବି, ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ କାମ କଲା ଠିକ କଲାନି। ଏଇ ଗଭର୍ଣ୍ଣମେଣ୍ଟ ଆମର ଗୁଆରକଟା ବନ୍ଦ କଲା, ଆମେ କିଛି କହିଲୁ କି? କିଛି କହିନୁ। ଆଉ ବର୍ତ୍ତମାନ କ'ଣ କଲା କି ଇଏ ତିନି ତଲାକୁ ଉଠିଲେ, ଇଏ ଠିକ କଲାନି ଗଭର୍ଣ୍ଣମେଣ୍ଟ। କ'ଣ ଠିକ କଲାନି? ଆମର ମାଇ ଯୋଉ ମାଇକିଣା ମାନେ ଅଛନ୍ତି, ସେଟା ମୁହଁ ବଢ଼ା ହେଇଗଲା। ଆମ ଭିତରେ କ'ଣ ଗଣ୍ଡଗୋଳ ହେଲା, କ'ଣ ହେଲା, ତାର କାହିଁ ଏତେ କଥା କହିବାର ଅଛି କହିଲ?
ନାଇଁ, ତମର
ତାର କାହିଁ ଆମ ସମ୍ପ୍ରଦାୟ ଭିତରେ ମୁଣ୍ଡ ପୁରେଇବ କ'ଣ ଦରକାର? ଆମର ମାଇକିଣା କ'ଣ ଦୋଷ କରିଥିଲା? ଆମେ ତାକୁ ଦେଖିକି ଦଣ୍ଡ ବିଧାନ କରୁଥିଲୁ। ସିଏ ଯୋଉ ଭଳିଆ କାମ କଲା, ସବୁଆଡ଼େ ଖାଲି ଭାରତ ସାରା ଅସୁବିଧା ସବୁ।
ତମର କ'ଣ ମୁସଲିମ ସମ୍ବିଧାନରେ ଅଛି ଯେ ତିନି ତଲାକ?
ଆମର ମୁସଲିମ ସମ୍ବିଧାନରେ ତିନି ତଲାକ ଅଛି। ତିନି ଥର ଯଦି ମାଇକିଣିଆ ହଉ କି ଅଣ୍ଡିରା ହଉ, ଯଦି ତିନି ଥର କହିଦେବ ତଲାକ ତଲାକ, ଆମର ତଲାକ ହେଇଯିବ। ହେଲେ ଆମ ଘର ଭିତରେ ଆମେ ଝଗଡ଼ା କରୁ, ମାଇକିଣା ଗୁଡ଼ାକ ସବୁ ମୁଣ୍ଡ ଖରାପ ତାଙ୍କର ସବୁ, ଆମ ଉପରେ ଚଢ଼ିବେ ନା।
ଯୋଉ ତିନି ତଲାକ ଦିଆଗଲା, ତିନି ତଲାକ ପରେ
ନାଇଁ, ଗଭର୍ଣ୍ଣମେଣ୍ଟ ବନ୍ଦ କଲା ଆମ ଗୋରିକଟା, ଆମେ କିଛି କହିଲୁ?
ନା।
ଗଭର୍ଣ୍ଣମେଣ୍ଟ ଆମେ ଜନ୍ମ କରିଥିଲୁ ବି ତାକୁ ବନ୍ଦ କଲା। ଯୋଡ଼େ ଗୋଟେ କରିବ, ଆଉ ବେଶୀ କରିବନି, ତାକୁ ବି ଆମେ ମନେ ଗ୍ରହଣ କଲୁ। ଏ ଯୋଉ କହିଲା ମାଇକିଣା ମାନେ କହିପାରିବେନି କି ଅଣ୍ଡିରା ମାନେ କହିପାରିବେନି ତିନି ତଲାକ, ଆଉ ଇଏ କ'ଣ ଠିକ୍ କଲା? ଆଁ ଆମେ ନିଜେ କହିଲ କୁଆଡ଼େ ଆମେ ଏମିତି ଏପାର ପତ୍ରକୁ ଆଉଛୁ, ଆମ ଘର ଭିତରେ ଆମର ମାଇକିଣା ଯଦି ଆମର ବୋଉକୁ ମାରିବ, ଆମେ ତାକୁ ତଲାକ ଦେବୁନି, କିଛି କହିବୁ?
ଆଚ୍ଛା, ତଲାକ ପରେ ତମର ଯୋଉ ଛାଡ଼ପତ୍ର ହେଲା,
କ'ଣ ଆମର କଥା ଭାଇ ଶୁଣ,
ସେ ଯୋଉ ଛାଡ଼ପତ୍ର କଲ, ଧର ଗୋଟେ ସ୍ତ୍ରୀ କି ତମେ ଛାଡ଼ପତ୍ର କଲ।
ଏଡ଼େ କେତେ ଘର ଅଛି କହିଲେ?
60-70 ଘର ଅଛି।
ଆଉ ସିଆଡ଼େ ଭିତରେ ଗାଁ ଅଛି?
ହଁ, ଅଛି।
ଅଛି।
ଆଚ୍ଛା, ଯୋଉ ତମର ଯୋଉ ତିନି ତଲାକ ବିଲ୍ ହେଲା, ତମର ଯୋଉ ଛାଡ଼ପତ୍ର ଦିଅ, ଛାଡ଼ପତ୍ର ପରେ ପୁଣି ସେ ସ୍ତ୍ରୀ କି ଗ୍ରହଣ କର ନା ସେ ଅଲଗା?
ନା ଭାଇ, ସିଏ ସ୍ତ୍ରୀକି ଆମେ ଆଉ କ'ଣ କରିବୁ? ସିଏ ଆଉ କୁଆଡ଼େ ଗୋଟେ ବାହା ହବ, ସିଆଡ଼ୁ ସିଏ ଛାଡ଼ପତ୍ର ଦେଲେ ଆମେ ତାକୁ ଗ୍ରହଣ କରିବୁ।
ଆରେ ଏଇଟା ଅଜବ ପ୍ରକାର ସମ୍ବିଧାନ।
ଆମ ସମ୍ବିଧାନରେ ଅଛି ଆଉ। କିନ୍ତୁ ଭାଇ, ଅଜବ କଥା କ'ଣ, ଗଜବ କଥା କ'ଣ? ତମ ଆମର ଗଭର୍ଣ୍ଣମେଣ୍ଟ ଯୋଉ କଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠିକ୍ କଲାନି ଆଉ ହେଲା। ଭାଇ ଶୁଣ ଭାଇ, ମୋର କାମ ଡେରି ହେଉଛି ଆଉ ମୁଁ ଯାଉଛି ଭାଇ, କେତେବେଳେ କଥା ହବା ଆଉ କ'ଣ।
ନାଇଁ, ତମେ ଆଉ କେତେବେଳେ ଆସିବ, କ'ଣ କରିବ, ଆଉ ସେମିତି ଗୋଟେ ବସିଥାନ୍ତେ, କଥା ହେଇଥାନ୍ତେ।
ନା ଭାଇ, ମୁଁ ଯାଉଛି, ଗୋରେ ବାଟ ବୁଲିବାକୁ ପଡ଼ିବ ଭାଇ। ମୋର ଏଇଟା ହେଉଛି ଭାଇ ପେଟ ପାଟଣା କଥା।
ତଥାପି ଏଥିରେ କେତେ ରୋଜଗାର ମିଳୁଛି ତମକୁ?
ଆଉ ସେଥିରୁ କ'ଣ ମିଳିବ ଭାଇ? ମୁଁ ମୋର ଯାଉଛି ଭାଇ। ସେଥିରୁ ତମକୁ କହିଲେ ତମେ କ'ଣ ମିଳିବ? ତମେ ତ ଗୋଟେ ବେଡ଼ସିଟ୍ ରଖିଲେ ରାଜ୍ୟ ପ୍ରଶ୍ନ ପଚାରିଲଣି। ମୁଁ ଭାଇ ଯାଉଛି।
ନାଇଁ, ଆମେ ବେଡ଼ସିଟ୍ ରଖିବୁ ନା ରଖିବୁନି କେମିତି?
ହଁ, ଭାଇ, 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 ମୁଁ ପଳେଇବି। ହଁ, ରହିଲି ଭାଇ, ହଁ, ମୁଁ ଯାଉଛି।